ଏଇ ରେସିପିର ନାଁ କଣ ଦେବେ? ଏଇ ରେସିପିଟା ଖାଇବା ପାଇଁ ପଖାଳ ଭାତରେ ମସ୍ତ ଲାଗେ। ଆଜି ଗରମ ଭାତରେ ବି ଟ୍ରାଏ କଲି, ବହୁତ ବଢିଆ ଲାଗିଲା। ସେଥିପାଇଁ ଭାବିଲି ଆପଣମାନଙ୍କୁ ଭିଡିଓରେ ସେୟାର କରିଦେବି। ପ୍ରଥମେ ରାତିରେ କିଛି ମସୁର ଡାଲି ଭେଜେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇ ସେଥିରେ ଟିକେ ପାଣି ଦେଇ, ଲୁଣ ଦେଇ, ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ପୁରେଇ ଘିର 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 ମସୁର ଯାଇ ମିକ୍ସଚରକୁ ଗରମ କଡେଇରେ ପକେଇକି ଗୋଳା ଗୋଳି ଆରମ୍ଭ କରିଦେଲି। ଜମା ଅଧିକ ସମୟ ନୁହେଁ, ମାତ୍ର 3 ମିନିଟରେ ପାଣିଆରୁ କାଠୁଆ ହେଇଗଲା। ତାପରେ ତାକୁ ଥାଳିରେ ବାହାର କରି ତା ଉପରେ ପାଣି ହାତ ଦେଇ ଟିକେ ସେଟ୍ କରିଦେଲି ଆଉ ଥଣ୍ଡା ହେବା ପାଇଁ 2 ଘଣ୍ଟା ଛାଡି ଦେଇଥିଲି। 2 ଘଣ୍ଟା ପରେ ଆସିକି ଦେଖିଲା ବେଳକୁ ସିଏ ପୁରା ପନିର ଭଳିଆ ହେଇଯାଇଥିଲା। ତାପରେ ତାକୁ ପନିର ଭଳିଆ କଟ୍ କଟ୍ କଟ୍। ମୁଁ କିଛି ପରିବା ନେଇଯାଇଛି, ବିଲାତି, କ୍ୟାପସିକମ, ପିଆଜ, ରସୁଣ, କଞ୍ଚା ଲଙ୍କା। ତାପରେ ଟିକେ ସୋରିଷ ତେଲ ପକେଇ ସେଥିରେ ମସୁର ଡାଲିର ପନିରକୁ ପକେଇ ଟିକେ ଭାଜି ଦେଇଥିଲି। 2ରୁ 3 ମିନିଟ୍ ଭାଜି ସାରିଲା ପରେ ତାକୁ ବାହାର କରି ସେଇ କଡେଇରେ ଟିକେ ତେଲ ନେଇ ସେଥିରେ ଟିକେ ଜିରା ପକେଇ ଦେଇଥିଲି। ଜିରା ଫୁଟି ସାରିଲା ପରେ ସେଥିରେ କଞ୍ଚା ଲଙ୍କା, ରସୁଣ ପକେଇ ମିକ୍ସ ମିକ୍ସ ମିକ୍ସ। ତାପରେ ପିଆଜ ପକେଇ ଦେଇଥିଲି। ପିଆଜ ଟିକେ ଭାଜି ହେଇସାରିବା ପରେ କ୍ୟାପସିକମ ପକେଇକି ବି କିଛି ସମୟ ଭାଜି ଦେଇଥିଲି। କ୍ୟାପସିକମ ଭାଜି ହେଇସାରିବା ପରେ ଟମାଟୋ ପକେଇକି 2 ମିନିଟ୍ ଭାଜି ଦେଇଥିଲି। ଏଇ ଦେଖନ୍ତୁ, ଆସିଗଲା ମସଲା ଟାଇମ୍। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧଣିଆ ଗୁଣ୍ଡ ଦେଇକି ମିକ୍ସ ମିକ୍ସ ମିକ୍ସ। ଶେଷରେ ଆମେ ମସୁର ଡାଲିର ପନିର ପକେଇକି ତାକୁ ଗୋଳେଇକି 2-3 ମିନିଟ୍ ପାଇଁ ଢାଙ୍କି ଦବା। ଢାଙ୍କୁଣୀ ଖୋଲି ଧଣିଆ ପତ୍ର ପକେଇକି ରେଡି କରିଦବା ଆମର high protein dish. Wow, looking amazing! ଆଉ ଆପଣମାନେ